ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣଙ୍କ ଅଭିପ୍ସା। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ମୋ ଯେଉଁ ଫର୍ଷ୍ଟ ବ୍ଲଗ୍ ଥିଲା ସେଇଥିରେ 100 ଭ୍ୟୁଜ୍ ଯାଇସାରିଛି। ଆଉ ମୁଁ ଭାବିନଥିଲି କି ଏତେ ଯିବ ବୋଲି, ବଟ୍ ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବାରେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ଏମିତି ସପୋର୍ଟ ବନେଇ ରଖିଥାନ୍ତୁ, ଆପଣଙ୍କ ଭଲ ପାଇବା ଏମିତି ବନେଇ ରଖିଥାନ୍ତୁ, ଆଉ ଆପଣଙ୍କ ଆଶୀର୍ବାଦରେ ମୁଁ ଏମିତି ହିଁ ଆଗକୁ ବଢ଼ି ଚାଲେ। ଆଉ ଆଜିର ବ୍ଲଗ୍ ମୁଁ ରଖିଛି, ମୋ ମାମାଙ୍କର ବର୍ଥଡ଼େ ଥିଲା, ତ ତାଙ୍କୁ ମୁଁ କେମିତି ସରପ୍ରାଇଜ୍ କଲି, ମୁଁ ବର୍ଥଡ଼େରେ କ'ଣ କ'ଣ କଲି, ତ ସବୁ ଏଇ ଭିଡ଼ିଓରେ ମୁଁ କଭର୍ କରିଛି। ତ ଆପଣ ଦେଖନ୍ତୁ ଆଉ ଆପଣଙ୍କ ଭ୍ୟୁଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ବିନା କିଛି ଡେରିରେ ଚାଲନ୍ତୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଗୋଟେ କଥା ଜଣେଇବାର ଥିଲା। ଆକ୍ଚୁଆଲି ସେତେବେଳେ ଯେତେବେଳେ ମାମାଙ୍କର ବର୍ଥଡ଼େ ଥିଲା, ମାମାଙ୍କ ବର୍ଥଡ଼େ ଆକ୍ଚୁଆଲି 4th April, ସେତେବେଳେ ମୁଁ ବ୍ଲଗିଂ ଷ୍ଟାର୍ଟ କରିନଥିଲି। ଆଣ୍ଡ ମୋ ପ୍ରିଭିୟସ୍ ଭିଡ଼ିଓ ବି ମୁଁ 4th April ପରେ ହିଁ ମୁଁ ଅପଲୋଡ଼ କରିଛି, ଆପଣ ଜାଣିଥିବେ। ଆଣ୍ଡ ଯେହେତୁ ମୁଁ ସୁଟ୍ କରିନଥିଲି, ତ ମୁଁ ଆପଣଙ୍କୁ ଜଣେଇବି କେମିତି କି ମାମାଙ୍କ ବର୍ଥଡ଼େ ମୁଁ କେମିତି ସେଲିବ୍ରେଟ୍ କରିଥିଲି। ତ କିଛିଟା କ୍ଲିପ୍ ଅଛି, ମାନେ ମାମାଙ୍କ ବର୍ଥଡ଼େ ମୁଁ କେମିତି ସେଲିବ୍ରେଟ୍ କଲି, କ'ଣ କେମିତି ସଜେଇଥିଲି, ସବୁ କିଛି ଅଛି। ଫଟୋ ବି ମାମାଙ୍କର ଅଛି, ସେଇଟା ମୁଁ ଭିଡ଼ିଓର ଏଣ୍ଡରେ ଦେବି। ବଟ୍ କେମିତି ମୁଁ କୁଆଡ଼େ ଯାଇଥିଲି, କେମିତି ମୁଁ ସପିଂ କରିଥିଲି, କ'ଣ କ'ଣ ଆଣିଥିଲି, ସେଇଟା ମୁଁ କେମିତି ଦେଖେଇବି? ତ ସେଇଟା ମୁଁ ଖାଲି ଆପଣଙ୍କ ସହିତ ସେୟାର କରିବି ବାଏ ଟକିଂ। ତ ମାଇ ମିଷ୍ଟେକ୍, ମୁଁ ଜାଣୁଛି ଏଇଟା ମୋ ଭୁଲ କି ମୋତେ କରିବାର ଥିଲା, ବଟ୍ ଏଇଟା ଭୁଲରେ ବି କୁହାହେବନି, because ଏଇଟା ଥୋଡ଼ି ମୁଁ ଜାଣିଥିଲି କି ମୁଁ ବ୍ଲଗିଂ ଷ୍ଟାର୍ଟ କରିବି ବୋଲି। ବଟ୍ ମୋତେ ଇଚ୍ଛା ଅଛି କି ମୁଁ ସେୟାର କରିବି ଆପଣମାନଙ୍କ ସହିତ, ତ that's why I created this vlog. So ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କ'ଣ କରିଥିଲି? ଫାର୍ଷ୍ଟ ମୁଁ ମାମାଙ୍କ ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଆଣ୍ଡ ସେଇଟା ମାମାଙ୍କୁ ବହୁତ ଭଲ ଲାଗିଥିଲା। ଦେନ୍ ସେଇଟା ପର୍ପଲ୍, ପର୍ପଲ୍ ନାଇଁ, ଡିପ୍ ୱାଇନ୍ କଲର୍ର ଥିଲା I think. ହଁ, ଡିପ୍ ୱାଇନ୍ କଲର୍ର ଥିଲା। ଆଣ୍ଡ ୱାଇନ୍ କଲର୍, ହଁ, ସେଇଟା ୱାଇନ୍ କଲର୍ର ଥିଲା। ଦେନ୍ ମାମାଙ୍କୁ ମୁଁ କ'ଣ ଦେଇଥିଲି? ଦେନ୍ ମୁଁ ଗୋଟେ କେକ୍ ଅର୍ଡ଼ର କରିଥିଲି, ଯେହେତୁ ମୁଁ ଗୋଟେ ଥିମ୍ ଉପରେ ମାମାଙ୍କ ବର୍ଥଡ଼େ ମୁଁ ରଖିଥିଲି, ପର୍ପଲ୍ ଟାଇପ୍, ପର୍ପଲ୍ ଭାୟୋଲେଟ୍ ଏମିତି କିଛି ରଖିଥିଲି। ତ ସେଇଥିପାଇଁ ମୁଁ ମାମାଙ୍କ ପାଇଁ ସେମିତି ହିଁ ମାନେ ବେଲୁନ୍ ବି ଆଣିଥିଲି, ପର୍ପଲ୍ ହ୍ୱାଇଟ୍ ଏମିତି ମିକ୍ସ କରି, because ଖାଲି ପର୍ପଲ୍ ତ ବେକାରିଆ ଲାଗିବ ନା, ମାନେ ଲାଗେ ନା ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ଟାଇପ୍ର ଗୋଟେ ମୁଁ
ତ ଇଭେଣ୍ଟ ମ୍ୟାନେଜମେଣ୍ଟ ସେମିତି ଲାଗିବା ଦରକାର ନା। ସଜେଇଛି ଗୋଟେ, खुद को भी मतलब तसल्ली लगना चाहिए कि हाँ, मैंने कुछ अच्छा किया। सो
ତ ସେଇଥିପାଇଁ ମୁଁ ପର୍ପଲ୍ ଆଣ୍ଡ ହ୍ୱାଇଟ୍ର ଆଣିଥିଲି। ଦେନ୍ ତା ସହ ମୁଁ କେକ୍ ବି ଅର୍ଡ଼ର କରିଥିଲି, ପର୍ପଲ୍ କେକ୍ ହିଁ ଥିଲା ସେଇଟା। ଆକ୍ଚୁଆଲି ସେଇଟା ମୁଁ କଷ୍ଟମାଇଜ୍ କରିଥିଲି
because purple cake ଟା ହିଁ ଥୀମ୍ ରେ ଯିବ, so that's why I ordered the customized cake. And ମୁଁ ମାମାଙ୍କ ପାଇଁ ଗୋଟେ ବୁକେ ବି ଆଣିବାକୁ ଯାଇଥିଲି, ଯୋଉଟା କି
ସେ ଥିମ୍ରେ ହିଁ ମ୍ୟାଚ୍ କରିବ, purple and white, because it's necessary to match all the theme. So ସେଇଥିପାଇଁ ମୁଁ ଆଣିବା ପାଇଁ ଯାଇଥିଲି। ଆଣ୍ଡ ସମ୍ ପେଷ୍ଟ୍ରିଜ୍ ବି ଆଣିଥିଲି, ଆଣ୍ଡ ତା ସହ focaccia bread and some Delhi paneer something ଗୋଟେ ରୋଲ୍ ଟାଇପ୍ର ଥିଲା, ତ ମୁଁ ସେଇଟା ବି ଆଣିଥିଲି। ଆଣ୍ଡ ଆଉ କ'ଣ ଆଣିଥିଲି? ଏତିକି ହିଁ ଆଣିଥିଲି I think. ହଁ, that's ଇଟ୍, ଏତିକି କଥା। ହଁ, ମାମାଙ୍କ ପାଇଁ ମୁଁ ବେବି କର୍ନ ସଲ୍ଟ ପେପର୍ ବି କରିଥିଲି ଆକ୍ଚୁଆଲି, because ସେଇଟା ଭଲ ହିଁ ଲାଗିବ, ତ ମାମାଙ୍କ ସେଇଟା ଫେଭରେଟ୍ ଆକ୍ଚୁଆଲି, ତ ସେଇଥିପାଇଁ ମୁଁ ବନେଇଥିଲି ସେଇଟା ମୁଁ। ଆଣ୍ଡ ଏତିକି କରିଥିଲି। ହଁ, ଆଣ୍ଡ ସଜାସଜି ତ ମୁଁ ଆପଣଙ୍କୁ ଦେଖେଇ ଦେବି ଭିଡ଼ିଓ ଲାଷ୍ଟରେ, ଆପଣ ଦେଖି ହିଁ ନେବେ। ଆଣ୍ଡ ଏତିକି ହିଁ କରିଥିଲି। ଆପଣଙ୍କୁ ମୁଁ ବେଶୀ ବୋର୍ କରିବିନି, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି କ'ଣ କରିଥିଲି ଆଉ କ'ଣ କ'ଣ ଆଣିଥିଲି। ଯେତିକି ମୁଁ ଏଇନା ମେନସନ୍ କଲି ସବୁ ସେଇ ଆପଣଙ୍କ ଲାଷ୍ଟରେ ନିଶ୍ଚୟ ଦେଖିବେ। ମୁଁ ଆପଣଙ୍କୁ ମାନେ ଆଉ ବୋର୍ କରିବିନି ଷ୍ଟିଲ୍।
ଆଉ ଏଇଠି ତ ମାମାଙ୍କୁ ମୁଁ pampering, birthday pampering should be necessary, ତ ସେଇଥିପାଇଁ ମାମାଙ୍କୁ ମୁଁ ସାଲନ୍ ନେଇକି ଆସିଥିଲି, because pampering is the must for your birthday. ତ ମାମାଙ୍କ ପାଇଁ ମୁଁ ଗୋଟେ ରଖିଥିଲି ମାମାଙ୍କୁ ପ୍ୟାମ୍ପର୍ କରିବା ପାଇଁ ତାଙ୍କ ବର୍ଥଡ଼େ ତରଫରୁ। ତ ମାମାଙ୍କର ହେୟାର୍ ସ୍ପା କରାଇଲି। ଆଣ୍ଡ ତାପରେ ଆମେ କ'ଣ ମାନେ ମୁଁ ମାମାଙ୍କ ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ଆପଣ ଦେଖିଲେ ଏବେ ହିଁ, ୱାଇନ୍ କଲର୍ ଡ୍ରେସ୍ ଥିଲା। ଦେନ୍ ମାମାଙ୍କ ମେକଅପ୍ ମୁଁ କଲି, because birthday should be special. ତ ମାମାଙ୍କ ପାଇଁ ମୁଁ ମେକଅପ୍ କଲି। ଦେନ୍ ମାମାକୁ ଦେଖ, ମାମା କେମିତି ଅନେଇଛି। ଆଣ୍ଡ ତ ମାମାଙ୍କୁ ମେକଅପ୍ କରିସାରିଲା ପରେ ଦେନ୍ ମୁଁ ସଜାବଟ ବି ଆପଣଙ୍କୁ ଦେଖାଉଛି କି କେମିତି ସଜାବଟ କରିଥିଲି। And here is my queen, and she should be treated as a queen. ତ ମୁଁ ମାମାଙ୍କ ପାଇଁ ବୁକେ ଆଣିଥିଲି, ତ ମାମାଙ୍କୁ ମୁଁ ଦେଲି। ଦେନ୍ ଏଇଠି ସେଲିବ୍ରେଟ୍ ଷ୍ଟାର୍ଟ ହେଲା, ମାନେ ସେଲିବ୍ରେସନ୍ ଷ୍ଟାର୍ଟ ହେଲା। ମାମା କେକ୍ କଟିଂ କଲେ ଆଣ୍ଡ ଏମିତି ହିଁ ଆମେ ମାମାଙ୍କର ବର୍ଥଡ଼େ ସେଲିବ୍ରେଟ୍ କଲୁ। ଆଉ ଏଇଠି ତ ଆପଣ ଦେଖି ହିଁ ପାରୁଥିବେ ମୁଁ ବ୍ୟାକଗ୍ରାଉଣ୍ଡ କେମିତି ସଜେଇଛି। ସେମିତି ପୁରା ଥିମ୍ ପୁରା ଭାୟୋଲେଟ୍ ଆଣ୍ଡ ପର୍ପଲ୍ ରହିଛି। And here is my queen and ତାଙ୍କର କେକ୍ ଯେଉଁ ଆଣିଥିଲି ଆଉ bouquet and some of the clips, ଯେଉଁଟାକି ମାନେ some of the clicks actually, ଯେଉଁଟା ମୁଁ ଫଟୋଜ୍ ନେଇଥିଲି, ମାମାଙ୍କର ପୋଜ୍ ମାମା ଦେଇଥିଲେ, ତାଙ୍କ ସହିତ ମୁଁ ନେଇଥିଲି। ଆଣ୍ଡ ଆପଣ ଦେଖି ହିଁ ପାରୁଥିବେ।
ଭିଡ଼ିଓଟି ତ ଆପଣ ଦେଖିଲେ, ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଆଉ ଲାଇକ୍ ବି କରିଦେବେ। ଆଉ ହେଇପାରୁଛି ଯଦି ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସେମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ତାଙ୍କୁ ବି ଜଣାନ୍ତୁ କି ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ବି କରିଦେବେ ମୋ ପେଜ୍, ମାନେ ମୋ ଚ୍ୟାନେଲକୁ। ଆଉ ଏମିତି ହିଁ ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ରଖିଥାନ୍ତୁ। ଆଉ ମୁଁ ଆଶା କରୁଛି କି ଏମିତି ଆଗକୁ ବି ବଢ଼ି ରହିବ। ଆଉ ମୋତେ ଜଣାନ୍ତୁ କି ମୁଁ ଯଦି ଠିକ୍ କରୁଛି କି ନାହିଁ, କିଛି ଭୁଲ ବି ରହୁଛି ଯଦି ଆପଣ ମୋତେ ବି ଜଣାନ୍ତୁ, ମୁଁ ତାକୁ ରେକ୍ଟିଫାଏ କରିବି। ଆଉ ଆପଣ ଯେମିତି ଚାହୁଁଛନ୍ତି ସେମିତି ଆମ ବ୍ଲଗ୍ ଆଣିବି। ତ ଏତିକି ପାଇଁ ମୁଁ ରଖୁଛି। Thank you so much.